ଝିଅମାନେ ଯେତେ ଫାଉଣ୍ଡେସନ୍, ଯେତେ କାଜଲ ଲଗେଇଲେ ମଧ୍ୟ, ଯେତେ ହାଇଲାଇଟର, ଯେତେ ଲାଇନର ଲଗାନ୍ତୁ ସିଏ, କିନ୍ତୁ ଗାଁ ଝିଅ ଓ ବିଶ୍ୱାସ କରିବେନି, ଖାଲି ପାଣିରେ କିନା ମୁହଁଟାକୁ ଧୋଇଦେବେ, ମାନେ ମୁହଁଟା ପୁରା ତାଙ୍କର ଚାନ୍ଦ ଭଳିଆ ମୁହଁ ତାଙ୍କର।
ସହର ଝିଅ ବିଷୟରେ କ'ଣ କହୁଛୁ?
ଓ ସହର ଝିଅ, ତୁ ଯେମିତି କହୁଛୁ ସହର ଝିଅଟା ସବୁ ବିଧାନସଭା ନହେଲେ ସଚିବାଳୟରେ ଜନ୍ମ ହେଇଛନ୍ତି, ସବୁ ଆଇଛନ୍ତି ଭାଇ ଗାଁ।
ରିପୋର୍ଟ ମାରିଦେବେ।
ଆରେ ବୁଝିବନ ସବୁ ଭାଇ, ଯେତେ ଜିନିଷ ପିନ୍ଧା ଝିଅ ଦେଖୁନୁ, ସବୁ କ'ଣ କହିଲୁ ପଖାଳ ଖିଆ ପାଟି ସବୁ, ଆଉ ପଖାଳ ଶୁଖୁଆ, ଆଉ ତୁ ବୁଝି।
ନା ମ।
ଆରେ ଆମେ ବି ପିଓର ଭୁବନେଶ୍ୱରିଆ, ବୁଝିପାରୁଛନ୍ତି? ଆରେ ଭୁବନେଶ୍ୱର ଯେଉଁ 40-50 ଗାଁ ଅଛି, ଆଉ ଆମେ ସେ ଗାଁ ଲୋକ ନା, ଆଉ ସବୁ ଭାଇ ଏଠି ଗାଁରୁ, ବୁଝିପାରୁଛନ୍ତି? ସେଥିପାଇଁ ଗାଁ ଝିଅଙ୍କୁ ଟେକା ଟେକି କଲେ ଟୋଟାଲ ସହର ଝିଅ ବି ଲାଗିଦେବେ, ବୁଝିପାରୁଛନ୍ତି? ସମସ୍ତଙ୍କୁ ଲାଗି ମିଳିବ।
ତାହେଲେ ମୁଁ ଯାଇ କିଛି କହିଦେବି।
କରିବୁ, କରୁନୁ।
ଯେତେ ଯାହା କୁହ, ମାନେ ଗାଁ ଝିଅ ଗାଁ ଝିଅ।
ଆବେ ତୁ ତୋ ଆଇଡ଼ିରେ କରୁନୁ, ମୋ ଆଇଡ଼ିରେ କ'ଣ କରୁଛୁ? ଏ ଏନକେ ସେନ୍, ଆକ୍ଚୁଆଲି କ'ଣ କହିଲ, ମାନେ କମେଡ଼ି କଲେ ଝିଅ ପଟିବେନି। ତମେ ଯେଉଁ ଡ୍ୟାନ୍ସ କରୁନ, କେତେ ଝିଅ ଧରେ ବୁଲୁଛ, ଗୋଟେ ଷ୍ଟେପ୍ ଶିଖେଇ ଦିଅ, ଗୋଟେ ଷ୍ଟେପ୍ ଶିଖେଇ ଦିଅ। ଏଟା କେମିତି ତମ ଅଣ୍ଟାଠୁ ମୋ ଅଣ୍ଟା ଦୁଇଟା ହେଲେ ମଧ୍ୟ ଚେଷ୍ଟା ତ କରିବି।
ହଉ, ଠିକ ଅଛି, ଚାଲ। ମୁଁ ଯୋଉଟା କରିବି ସେଇଟା କରିବ, ଓକେ?
ଆଉ ତମେ କଲା ପରେ ପରେ ମୁଁ ଆଡ଼ିଯିବି ମୁଁ।
Ready ତ ରାଜୁ ଭାଇ? All the best.
Ready, 1 2।
ହଉ ରାଜୁ ଭାଇ, ଏବେ ତମେ କର।
ଭାଇ, ମୋ 14 ପୁରୁଷରେ ଭାଇ ମୁଁ ଏ ଷ୍ଟେପ୍ ଭାଇ ପାରିବିନି।
କରୁ ଟିକେ ଟିକେ ଭାଇ, ଟିକେ।
ଭାଇ, ଗୋଡ଼ ହାତ ଧରୁଛି ଭାଇ, ମୋ କମେଡ଼ି ଭାଇ ଭଲ, ମୁଁ ଭଲ ଭାଇ, ତମ ଡ୍ୟାନ୍ସ ଏନକେ ସେନ୍ ଭାଇ, ଝିଅ ମୋ ଦରକାର ନାହିଁ ଭାଇ ମୋର, ନାଇଁ ଭାଇ, ନାଇଁ ଭାଇ, କର କର, ନାଇଁ ଭାଇ, କର ତମେ।
ଭାଇ, ଝିଅ ପଟିବେ ଭାଇ। ଭାଇ, ରାଜୁ ଭାଇ, ରାଜୁ ଭାଇ।
କର କର ଭାଇ।
ଏକ୍ସକ୍ୟୁଜ ମି ଭାଇ, ରାଜମହଲ ଯିବାକୁ ରାସ୍ତା କୋଉପଟେ କହିପାରିବେ?
ରାଜମହଲ ଯିବ, ରାଜମହଲ ପୁରା ସିଧା ଯିବ, ଲେଫ୍ଟକୁ ପଳେଇବ, ରାଇଟ୍କୁ ପଳେଇବ, ତାର ପାସ୍ ଯିବ ବେବି।
ହ୍ୟାଲୋ, ବେବି କାହାକୁ କହୁଛନ୍ତି? I have a boyfriend.
ଓହୋ, ଆଇଲା ଇଂଲିଶ ବାଲି। ଆମର ବି ସିଷ୍ଟର ଅଛନ୍ତି, I have a sister also. ହେଲା, ଗାର୍ଲଫ୍ରେଣ୍ଡ ନିଅଣ୍ଟ ହଉଛି, ଆସିବ ଯଦି ଆସ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଲକଡାଉନ୍ ଟାଇମ୍, ତଥାପି ଏ ଯେଉଁ ଭାଇଟି ମୋର ଆସିଛି, ଟିକଟକ୍ରେ ମୋ ଭିଡ଼ିଓ ଦେଖିଛି, ମାନେ ଏତେ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କଟକରୁ ଏ ପିଲା ଆସିଛନ୍ତି, ମାନେ ଏତେ ପୋଲିସ ପ୍ରୋଟେକ୍ସନ୍ ସତ୍ତ୍ୱେ ସେ ପିଲା ଆସିଛି ଆଜି ମୋତେ ଦେଖା କରିବା ପାଇଁ। ମୋତେ
ଆରେ ଭୋଳା, ଯାଉନୁ, ବୋଉ ଡାକୁଛି, ଖାଇବୁ।
ଅତି ସେ ଭୁଲଭାଲ କହିଲା, ଏମିତି କିଛି କଥା ନାହିଁ ସେ।
ଏ ବାଡି ପଡା ଖାଇବୁ ଆରେ।
ଆରେ ଶୁଣୁ ବା, ଆରେ ଲକଡାଉନରେ ଗୁପଚୁପ ଫୁପଚୁପ କରି ଖାଇଲ ନା ନାଇଁ ବା?
ନା ରେ, ଆମର ବା ଗୁପଚୁପ ଗଲେ ପୁରୀ ହେଇଯାଉଛି। ଆରେ ମୋଦି କହିଥିଲେ କିରେ କରିବାକୁ? କାଇଁ ମୁଁ ତ ଜାଣିନି।
ନା।
ଭାଇନା, ମୁଁ ଦେଖୁଛି ତମେ ସକାଳୁ ଛାତଟାରେ ଛିଡ଼ା ହେଇଛ, ଘଟଣା କ'ଣ?
କ'ଣ ଆଉ କହିବି, ସେପଟେ ଲକଡାଉନରେ ବାହାରକୁ ଗଲେ ପୋଲିସ ବାଡ଼ଉଛି, ଏପଟେ ତ ଭାଉଜର ମେକଅପ୍ ସରିଯାଇଛି। ହାଏ ହ୍ୟାଲୋ ନମସ୍କାର, ମୁଁ ରାଜୁ ଦାସ। ସଦାବେଳେ ଆପଣଙ୍କୁ ହସିବା ପାଇଁ କିଛି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆପଣଙ୍କ ପାଖକୁ ଆସେ। ଆଜି କିନ୍ତୁ କିଛି ଇମ୍ପୋର୍ଟାଣ୍ଟ କଥା ମୋର ସେୟାର କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ। ଏ କିଛି ଦିନ ହେଲାଣି ମୁଁ ଦେଖୁଛି କିଛି ଝିଅମାନେ, ଯେଉଁମାନେ କି ମୋ କମେଣ୍ଟ ସେକ୍ସନରେ, ମୋର ଇନବକ୍ସରେ ଆସିକି ମୋତେ ମେସେଜ୍ କରୁଛନ୍ତି ଯେ "I love you, are you single, ଆପଣ ବାହା ହେଇଛନ୍ତି କି ନାହିଁ?" ଏମିତି ବହୁତ ସାରା ମେସେଜେସ୍ ଆସୁଛି। ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିକି ଏସବୁର ଉତ୍ତର ରଖିବା ପାଇଁ। ଦେଖନ୍ତୁ, ଏମିତିରେ ମୁଁ ମୋର ତ ଇଚ୍ଛା ସବୁ ଝିଅଙ୍କୁ ହଁ କହିଦେବା ପାଇଁ, କିନ୍ତୁ ନାଇଁ, କିନ୍ତୁ ମୁଁ ଏହା କହିବା ପାଇଁ ଚାହିଁବି ଯେ ମୁଁ ବିଲକୁଲ ବି ସିଙ୍ଗିଲ୍ ଅଛି ତ।
ରାଜୁ ଭାଇ, ଟିକେ ଶୁଣିଲ ଶୁଣିଲ, କାଇଁ ମୁଁ ତ ଦେଖିନି ତମ କମେଣ୍ଟରେ କିଏ I love you ଲେଖିବାର।
ଓହୋ, ତୁ ବୁଝିପାରୁନୁ, ଟିକଟକରେ ଗୋଟେ ନିଜକୁ ତୁମେ ଯେତେ ଶୋ ବାଜି କରିକି ଦେଖେଇବ, ସେତେ ଗୋଟେ ନିଜର ଗୋଟେ ଭ୍ୟାଲୁଟା ବଢ଼ିବ। ଝିଅମାନେ ଗୋଟେ ଭାଉ ଦେବେ, ବୁଝିପାରୁଛନ୍ତି? ଗୋଟେ ଝିଅମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେବ, ଗୋଟେ ଈର୍ଷା ହେବ ଯେ ରାଜୁକୁ କିଏ ଭଲ ପାଇବ, I love କହିବ, ବୁଝିପାରୁଛନ୍ତି? ଗୋଟେ
ଭିଡ଼ିଓଟା ବନ୍ଦ କରିନ କି ଭାଇ?
ବନ୍ଦ ହେଇନି। କେବେ ଧୋକା ଖାଇଛ? ମୁଁ ଖାଇଛି।
କ'ଣ ଖାଇଛୁ କି ରେ?
ଦୋସା। ଆମ ବୋଉ କରିଥିଲା ଲକଡାଉନରେ ଦୋସା, ଆମ ଘର ସମସ୍ତେ ମିଶିକି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ବହୁତ କଷ୍ଟ ହୁଏ ଲକଡାଉନରେ ଭିଡ଼ିଓ କରିବାକୁ।
ତୁ ବେଶୀ ରଙ୍ଗ ଦେଖଉଛୁ, ସବୁବେଳେ ତ ଫେସବୁକ୍ ଚଲଉଛୁ। କହିଲୁ, ଫେସବୁକ୍ର ଓଡ଼ିଆ କ'ଣ?
ଫେସବୁକ୍ ତ?
ହୁଁ।
ଫେସ୍ ମାନେ ମୁହଁ, ବୁକ୍ ମାନେ ବହି, ମୁହଁ ବହି।
ହଁ ତ, ମୁହଁ ବହି ନା ଦେହ ବହି ହେଇଥିବ।
କାଲି ଆଜ୍ଞା ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ମୁଁ ଦେଇଦେଲି, ମୁଁ କେବଳ ଝିଅ ପିଲାକୁ ରିପ୍ଲାଇ ଦେବି, ପୁଅ ପିଲାକୁ ରିପ୍ଲାଇ ଦେବିନି। ତାର ଜଷ୍ଟ 10 ମିନିଟ୍ ପରେ ମୋତେ 8-10ଟା ଝିଅ ମେସେଜ କଲେ, "ହାଏ ଭାଇ, କେମିତି ଅଛ?" ମୁଁ ତ ପୁରା ଲାଳୁଆ ଲୋଭରୁଆ।
ମୁଁ ସାଙ୍ଗେ ସାଙ୍ଗେ, ମୋର ଟିକେ ଜଷ୍ଟ ଟିକେ ରହୁଛି ଲାଳାଂଶ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଇ ସବୁ ଦେଇଥିଲି, ହାଏ, କ'ଣ କରୁଛ, କ'ଣ ନାହିଁ, ଆସ ଦେଖା ହବା, କୋଉଠି ଦେଖା ହବ, ଏମିତି ସବୁ ଚାଟିଂ କରିଦେଲି। ରାତି ଯାକ ଶୋଇଲି। ଅଠେଇ ପେଠେଇ କାଇଁ ମିଛ କହିବି, ଗୋରୁଟି ଚାଟିଂ କରୁଛି, ରାତିରେ ଜମା ଶୋଇନି। ସକାଳୁ ଦେଖିଲା ବେଳକୁ ସବୁ ଗୁଡାକ ଟୋକା ଗୁଡାକ ଶଳା ହ୍ୱାଟ୍ସଆପରେ ଝିଅ ପିଲାଙ୍କ ଫଟୋ ଦେଇ ମୋ ସାଙ୍ଗରେ ଚାଟିଂ କରୁଥିଲେ। ଶଳା, ଗୋଟେ ଲାଳୁଆର ମନକୁ ତମେ ଭାଙ୍ଗି ଦେଇଛ, ଗୋଟେ ଲାଳୁଆର ବିଶ୍ୱାସକୁ ତମେ ବିଷୟରେ ଭାଙ୍ଗି ଦେଇଛ। ତମେ ଗୋଟେ ଲାଳୁଆ ସାଙ୍ଗରେ ବିଶ୍ୱାସଘାତ କରୁଛ, ତମକୁ ଧର୍ମ ସହିବନି, ତମ କାଖ ଚୁଟି ଉପୁଡିଯିବ।
ଆବେ ସାଙ୍ଗ, ତୁ ବାହାଘର ପୂର୍ବରୁ ପୁରା ବାଘ ଭଳିଆ ଥିଲୁ ରେ, କିନ୍ତୁ ଏବେ ଦେଖ ପୁରା ଛେଳି ହେଇଗଲୁ। ଆବେ ଚୁପ୍ କର। ମୁଁ ବାହାଘର ପୂର୍ବରୁ ବାଘ ଭଳିଆ ଥିଲି ଆଉ ଏବେ ବି ବାଘ ଭଳିଆ ଅଛି, ଖାଲି ଫରକ ଏତିକି ଏବେ ମୋ ପିଠିରେ ମା ଦୁର୍ଗା ବସି ପଡ଼ିଛନ୍ତି ଆଉ ସେ ଯାହା କହୁଛନ୍ତି ମୋତେ ସେଇଆ କରିବାକୁ ପଡୁଛି।
ଆରେ ଏ ପିଲେ, ରୁହ ରୁହ ରୁହ, ଏମିତି କ'ଣ ହଉଛ? ଆରେ ବାବା, ଏ ହଁ, ଝଗଡ଼ା ବାଡ଼ିଆ ବାଡ଼ି ଏସବୁ କ'ଣ ହଉଛି ତମର?
ଓ ଭାଇ, ତମେ ଜାଣିନ, ଏ ଦି ଚାପଟା ମତେ ମାରି ସାରିଲାଣି।
ଓହୋ ସାଙ୍ଗମାନେ, ଆରେ ମାରିବା ଲୋକଟା ବଡ଼ ନୁହେଁ, ସହିବା ଲୋକଟା ବଡ଼।
ଆପଣ ଠିକ କହିଲେ ଆଜ୍ଞା, ସହିବା ଲୋକଟା ବହୁତ ବଡ଼।
ଓଇ, ଢୋଳଉଛୁ କ'ଣ ବେ? କହିଲୁ, ଏଇ ଯୋଉ ଲୋକ କହୁଛନ୍ତି ବର୍ଷା ହବ, ସାଇକ୍ଲୋନ ହବ, ଏ ସାଇକ୍ଲୋନ କ'ଣ? ଏଇଟା ଜାଣିନାହାନ୍ତି ସାର୍। ଏଇ ସାଇକେଲ କିଣିବା ପାଇଁ ଯୋଉ ଲୋନ୍ ଦିଆହଉଛି, ସାଇକ୍ଲୋନ ଆଉ।
କୁଆଡ଼େ ଗଲେ ସେ ଉଦଣ୍ଡି ଝିଅମାନେ, ଯେଉଁମାନେ କୁହନ୍ତି ମତେ କେହି ପଟେଇ ପାରିବେ ନାହିଁ? ଟିକେ କମେଣ୍ଟ ବକ୍ସରେ ନିଜ ନମ୍ବର ଦେଲ, ମୁଁ ଥରେ ଚେଷ୍ଟା କରିକି ଦେଖେ।
ଲାଇନରେ ସାର୍, କିରୋସିନ ଉଠେଇମୁ ଲାଇନରେ, ଚାଉଳ ଉଠେଇମୁ ଲାଇନରେ, କଲର ଜୁନ୍ ରଖମୁ ବି ଲାଇନରେ। ଆମର କି ଆଦିବାସୀ ବୋଲି ଇଜତ ନାଇଁ? ନବୀନ ପଟ୍ଟନାୟକ କହିବି ରୁହ। ଓଇ ରହୁଛ ଆଉ କହୁଛେ ଯଦି।
ଧନ, ଆସୁନ, ଘରେ କେହି ନାହାନ୍ତି।
କାଇଁ, ଆରଥର ଭଳିଆ କଣ ବାସନ ମଜିବାର ପ୍ଲାନିଂ ଅଛି ନା କଣ?
ଆରମ୍ଭରୁ କମା ନାହିଁ, ଏକଦମ ପୂର୍ଣ୍ଣଚ୍ଛେଦ।
ଦେଖ, ମୁଁ ମୋ ସ୍ତ୍ରୀ ପାଇଁ ସୁନ୍ଦର ମଟନଟେ କରିଛି। ମୋ ସ୍ତ୍ରୀ ଆକୁ ଖାଇବ। ଖାଇସାରିଲା ପରେ ମୁଁ ତା ଗୋଡ଼ ହାତ ମୋଡ଼ିବି, ତାପରେ ସେ ଶୋଇବ। ମୋର ହବୁ ଏଇସବୁ ଡ୍ୟୁଟି, କାରଣ ମୁଁ ଭଲ ପାଇ ବାହା ହେଇଛି।
ହ୍ୟାଲୋ ମୋଟୁ।
ହ୍ୟାଲୋ, ହଁ ବାବା, କୁହ।
2 ସପ୍ତାହ ଘରୁ ବାହାରିନା ମୋଟୁ।
ଏ ଘରେ ବସି ବସି ଡାଲି ଭାତ ଖାଇ ଖାଇ ପାଟି ପୁରା ଅରୁଚି ମାରିଗଲାଣି ମୋର।
ଶଳା ବଞ୍ଚିକି ରହିଲେ କେତେ ବିରିୟାନୀ ଖାଇବୁ।
17-18 ବର୍ଷର ଝିଅ 25-26 ବର୍ଷର ଟୋକାକୁ ଭଲ ପାଉଛ, କେବେ ଭଉଣୀ ପାଟିରୁ ଭୁଲ ସେ ବି ବାହାର ଯାଏନି ବାପା?
No, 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 no.
Hello.
କୋଉଠି ଅଛୁ କିରେ?
ହଁ, ଆରେ ତୋ ଶାଳୀ ପାଖରେ ଛିଡ଼ା ହେଇଛେ।
ମୋ ଶାଳୀ? ତୁ ଶଳା ମୋ ଶାଳୀ ପାଖରେ କଣ କରୁଛୁ ବେ?
ଆରେ ତୋ ଶାଳୀ ନୁହେଁ, ମୁଁ କହିଲି ତୋ ଶାଳୀ ମେଳାରେ ଛିଡ଼ା ହେଇଛି। ତ ଭୁବନେଶ୍ୱର ବିଷୟରେ କିଛି ଜାଣିନ, କୁଆଡ଼େ ଆଉଛ ବେ? ରଖ ଫୋନ, ରଖ।
ଆଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଶଳା ଖାଲି ମାଡ଼ ଦରକାର। ଇରେ, ତମେ ଖବର ନ ଦେଇ ଚାଲି ଆସିବ, ମୁଁ ମାଇପି ଲୋକ ହଠାତ୍ କୋଉଠୁ କ'ଣ ରୋଷେଇ କରିବି? ଏଇ ଦିଟା ନିଅ ପାର୍ଲେ ବିସ୍କୁଟ ଖାଇ ଚୁପ୍ ପାଇଁ ଘରକୁ ଯାଅ।
ଶୁଣ।
କାଣା?
ଏ କାନଟା ଦେ।
ମୁଇଁ ନାଇଁ ଦେଇପାରେ କାନଟା। ମୁଇଁ ତମର ସାଙ୍ଗେ ରହି ହିଁ ନାଇଁ ପାରେ।
ମୋର୍ ସାଙ୍ଗେ ରହି ନାଇଁ ପାରୁ ତୁଇ?
ନାଇଁ।
ସାଙ୍ଗେ କେନ ରହୁଛୁ ବେଡ଼ି? ତୁଇ ରହିଲୁ ଘରେ, ମୁଁ ରହିଲି ମଦ ଭାଟିନ, ଅଲଗା ଅଲଗା ତ ରହୁଛୁ।
5 କିଲୋ ପାଉଡର ଗୋଟେ ଦବ।
ଭାଇନା, 5 କିଲୋ ଅଟା ଭାଉଜ କହିଥିବେ, 100 ଗ୍ରାମ 200 ଗ୍ରାମ ପାଉଡର ନେଲେ କେତେ ଦିନ ଯିବ? ଆଉ ଏତେ ପାଉଡର ନେଇ କ'ଣଟା କରିବ?
No, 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 no.
ଭାଇ, ଛୋଟିଆଟା ଅଛି ଆଜ୍ଞା, ନେଇଯାଆନ୍ତୁ।
ଏଇଟା 5 ମିନିଟ୍ ଖଣ୍ଡେ ଯିବ ଆଉ।
ଭାଇ, କ'ଣ କରିବ କି?
ଦେଖୁନା।
କି ଟିକଟକ୍ ପାଗଳା କେଜାଣି।
ଭାଇ, ଗୋଟେ 20 ଟଙ୍କା ଲେଜ୍ ଗୋଟେ ଦେବେ?
20 ଟଙ୍କା ଲେଜ୍।
କେତେ ଟଙ୍କା?
20 ଟଙ୍କା ଆଜ୍ଞା।
ନାଇଁ ଆଜ୍ଞା, ଆକ୍ଚୁଆଲି କ'ଣ କି ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିକି ଆସିଛି, ତେଣୁ ଓଡ଼ିଆ ଗୁଡ଼ା ମୋତେ ଟିକେ, ମୁଁ 1 2 3 କରିକି ମୋତେ କହିଲେ ମୁଁ ବୁଝିଯିବି।
ଆଜ୍ଞା, ମୁଁ ତ ଜନ୍ମରୁ ମୂର୍ଖ ଆଜ୍ଞା, ମୁଁ କୋଉଠି ଇଂଲିଶ କହିବି ଆଜ୍ଞା?
ଓହୋ, ହାତରେ ଦେଖି ଦେଉନାହାନ୍ତି।
ଓ, ହାତରେ ଦେଖେଇଦେବି? ହଉ ହଉ।
ଓହୋ, 20 ରୁପିଜ୍। ଆଉ ଗୋଟେ 10 ଟଙ୍କିଆ 50 50 ବିସ୍କେଟ୍ ଗୋଟେ। କେତେ ଟଙ୍କା? 10।
ଆରେ ଫଳ, ଘରେ ଆଉ ମନ ଲାଗୁନି ନା? ଏଇ ଲକଡାଉନରେ ତୋ ଗୋଡ଼ ଆଉ ଭୂଇଁରେ ପଡ଼ୁନି? ନିଶା ହେଇନି ନା ନିଶା ଛାଡ଼ିନି?
ବା ସଇଲା ନା ଆଉ କିଛି ଅଛି?
ରାତିରେ ହେ ହେ ହଉନି?
ତୋ ଘରେ ବୋତଲ ଭାଙ୍ଗୁନି?
ନା, ସେ ନିଶା ଆମକୁ ହଉନି।
କିନ୍ତୁ ଲକ୍ଷଣ ଗୁଡ଼ା ତ ପୁରା ଗଞ୍ଜଡ଼ିଆ ଭଳିଆ ଲାଗୁଛି।
ଏଇ ଏଇ, କ'ଣ କହିଲୁ? ଏଇ ଫଳ, ଏଇ।
ଆଳୁ ପରଟାରେ ଆଳୁ ଥିଲା?
ଆଳୁ ଭାଗ୍ୟ ଭଲ ମ୍ୟାଡ଼ାମ, ଆଉ ହାଇଦ୍ରାବାଦୀ ବିରିୟାନୀ ଖାଇନାହାନ୍ତି, ନହେଲେ ତା ଭିତରେ ହାଇଦ୍ରାବାଦକୁ ଖୋଜିଥାନ୍ତେ। ଛାଡ଼ନ୍ତୁ ମ୍ୟାଡ଼ାମ, ଦୋକାନ ବନ୍ଦ ହେବା ଟାଇମ୍ ହେଲାଣି। ବେଶୀ ଝିକ୍ ଝିକ୍ ନ କରି 50 ଟଙ୍କା ଛାଡ଼ି ଦେଉଛି, 750 ଟଙ୍କା ଦିଅ।
ବୋଉ, ଦେଖିଲୁ କେମିତି ଅନେଇ ସେତେବେଳଠୁ ଲାଗିନ କରିକି।
ଆଚ୍ଛା ସାଙ୍ଗ, ସରକାର କ'ଣ ପାଇଁ ଗାର୍ଲସ ମାନଙ୍କୁ ସବୁ ସୁବିଧା ଦିଏ?
ଆରେ, ଏଇଥିପାଇଁ ସୁବିଧା ଦିଏ, ସରକାର ଜାଣିଛି ଝିଅ ପିଲାମାନେ ସ୍କୁଲ ଆସିଲେ ପୁଅ ପିଲାମାନେ ଅଟୋମେଟିକ୍ ଆସିବେ, ସେଇଥିପାଇଁ।
ଠିକ।